ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ମୋ ଗାଁଟା ଭାରି ସୁନ୍ଦର।
ଥରେ ଗଲେ ଭୁଲି ହେବ ନାହିଁ ଏ ଗାଁ। ଗାଁ ଭିତରକୁ ଯିବା ମାତ୍ରେ ପ୍ରତ୍ୟେକଟି ଘର ଆପଣଙ୍କୁ କରିବ ଏକ ବର୍ଣ୍ଣାଢ୍ୟ ସ୍ୱାଗତ। ପ୍ରତ୍ୟେକଟି କାନ୍ଥରେ ଥିବା ଭିତ୍ତିଚିତ୍ର ଆପଣଙ୍କ ମନ ମୋହିନେବ। ପୁରୀଠାରୁ 17 କିଲୋମିଟର ଦୂର ଏକ ପ୍ରସିଦ୍ଧ ଗାଁ ରଘୁରାଜପୁର। କିମ୍ବଦନ୍ତୀ ଅଛି, ଏହି ଗାଁ ରାସ୍ତା ଦେଇ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମା ସୀତା, ଲକ୍ଷ୍ମଣ ଚାଲି ଚାଲି ଯାଇଥିବାରୁ ଏହି ଗାଁର ନାମ ରଘୁରାଜପୁର।
ରାମଚନ୍ଦ୍ରଙ୍କ ନାଁ ହେଉଛି ରଘୁନାଥ, ସୀତାଙ୍କ ନାଁ ହେଉଛି ଜାନକୀ। ଏଇ ବାଟେ ଦେଇ କପ୍ତା କପ୍ତି ଏଠି ପୂଜା କରି ଯାଇଛନ୍ତି। ଆମ ନାଁ ହେଉଛି କପ୍ତେଶ୍ୱର। ସେଠି ଗୋଟେ ମନ୍ଦିର ଅଛି, କପ୍ତେଶ୍ୱର ମନ୍ଦିର। ତାଙ୍କ ନାଁ ହେଉଛି କପ୍ତା କପ୍ତି ପୂଜା କରିଥିବା, ସେଠି ହେଉଛି କପ୍ତେଶ୍ୱର। ଏଇ ଗାଁର କିଛି ସମୟ ଏଠି ସେ ବିତେଇଥିଲେ। ବିତେଇ ଦେବା ସକାଶେ ସେଥିପାଇଁ କି ରଘୁରାଜପୁର ଏଠି ଗୋଟେ ସେ ନାଁ ଉଲ୍ଲେଖ କରିଦେଇକି କିମ୍ବଦନ୍ତୀରେ।
ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ ଏହି ଗାଁର କଳାକାରମାନେ ତାଳପତ୍ର ଚିତ୍ର, ତାଳପତ୍ର ଖୋଦେଇ, କାଗଜ ମୁଖା, ପଥର ମୂର୍ତ୍ତି, କାଠ କଣ୍ଢେଇ ଆଦି କଳାରେ ମଧ୍ୟ ବେଶ୍ ସିଦ୍ଧହସ୍ତ। ଗୋଟିଏ ଗାଁରେ ଅନେକ କଳା, ବାସ୍ତବରେ ଦେଖିବା ପରି। କେବଳ ଓଡ଼ିଶା କାହିଁକି, ଭାରତର ସାଂସ୍କୃତିକ ମାନଚିତ୍ରରେ ଏହି ଗ୍ରାମର ସ୍ଥାନ ସ୍ୱତନ୍ତ୍ର।
ମଣିଷ ଶିଳାଲିପି ଭୁଜପତ୍ର ପରେ ତାଳପତ୍ରକୁ ଆସିଲା। ତାର ସେଇଠୁ ହିଁ ମାନସ୍କୃତିର ପୋଥି ଚିତ୍ର ପୋଥି ଲେଖା ହେଇକି ରହିଗଲା। ଜଗନ୍ନାଥ ସଂସ୍କୃତି ଡେଭଲପ୍ ପରେ ଯେତେବେଳେ ନିଯୋଗ ଚିତ୍ରକାରଙ୍କର ହେଇଗଲା, ପଟ ଅଣସର ପଟି ହେଲା, ସେତେବେଳେ ପର୍ଯ୍ୟଟକଙ୍କର ତାଳପତ୍ର ଉପରେ ଯେଉଁ ଆକୃଷ୍ଟତା ଆଉ ଆର୍ଦ୍ରତା, ତେଣୁ ସେଥିପାଇଁ ସିଏ ଖୋଜିଲେ ଯେ ପଟ୍ଟଚିତ୍ର ଷ୍ଟାଇଲ୍ ଯେମିତି ପିସ୍ ଅନୁସାରେ ହେଉଛି, ତାଳପତ୍ର ଉପରେ ସେଇ ଜିନିଷ ଖୋଜିଲେ। ଖୋଜିଲା ପରେ ତାଳପତ୍ରଟିକୁ ସେଇ ପ୍ରକାର ଷ୍ଟିଚିଂ କଲା। ସେତେବେଳେ ଗୋଟିଏ ରନ୍ଧ୍ର ହେଇକି ସୂତା ଦେଇ ବନ୍ଧା ହେଉଥିଲା। ବର୍ତ୍ତମାନ ତାକୁ ଛୁଞ୍ଚି ସୂତାରେ ସିଲେଇ କରିକି ଗୋଟେ ପିସ୍ ଟାଇପ୍ର କରାଗଲା, ଯେଉଁଟାକି ସେଇଟା ଚିତ୍ରିତ ହେଲା।
ନଡ଼ିଆ ଗଛ ଘେରା ରଘୁରାଜପୁର କେବଳ ଚାରୁ ହସ୍ତକଳା ପାଇଁ ନୁହେଁ, ଗୋଟିପୁଅ ନୃତ୍ୟ ପାଇଁ ମଧ୍ୟ ଜଣାଶୁଣା।
ଏ ରଘୁରାଜପୁରରେ ବର୍ତ୍ତମାନ 119 ଘର ଅଛି ଆଉ ଜନସଂଖ୍ୟା 700 ପର୍ଯ୍ୟନ୍ତ ପିଲା ବଡ଼। 1965 ମସିହାରେ ଗାଁକୁ ଦେଖିଥିଲି ଆଉ ଆଜି ବି ଦେଖୁଛି। ସେତେବେଳେ କାରିଗରୀ କାମ କରିକିରି ଲୋକ ପୁରୀ ଦାଣ୍ଡକୁ ଦୌଡ଼ୁଥିଲେ, ବିକ୍ରି ହେଉଥିଲା ଯାତ୍ରୀ ପଟି ଆଉ ପଥର କାମ। ମୁଁ ତ ନିଜେ 1965 ମସିହାରେ ବି ଦୌଡ଼ୁଥିଲି ପଥର କାମ ଧରିକିରି ପୁରୀ, କିନ୍ତୁ ଆଜି ଆଉ କୁଆଡ଼େ ଯିବାକୁ ପଡ଼ୁନି, ଯେହେତୁ ଗାଁକୁ ବହୁ ପର୍ଯ୍ୟଟକମାନେ ଏଠିକି ଆସିଲେ ଆଉ ସରକାରଙ୍କର ମଧ୍ୟ ଟିକେ ଶୁଭ ଦୃଷ୍ଟି ପଡ଼ିଲା। ତେଣୁ ଏଇଠି ସବୁ ପ୍ରାୟ କାମ ସବୁ କାରିଗରଙ୍କର ପ୍ରାୟ ଗାଁର ଭିତରେ ବିକ୍ରି ହେଇଯାଉଛି।
ପେସାଦାର ପଟ୍ଟଚିତ୍ର ଶିଳ୍ପୀଙ୍କ ଏହି ଗାଁଟି ଏକ ଚିତ୍ରପଟ ପରି ମନେହୁଏ। ଭାର୍ଗବୀ ନଦୀ ଆଉ ନଡ଼ିଆ ଗଛ ଘେରା ଏହି ଗାଁଟିର ଦୃଶ୍ୟ ଅନୁପମ।
ଧନ୍ୟବାଦ। ଏହି ଭିଡ଼ିଓ।
ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ଗାଁଟା ଭାରି ସୁନ୍ଦର।